ନାଉଗାଁ ସାଧୁ ଗୋସ୍ୱାମୀଙ୍କ ପୀଠରେ ପୂର୍ବତନ ବିଧାୟକ ତଥା ବର୍ଷୀୟାନ ରାଜନେତା ସ୍ବର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ପାଳିତ। ସୂଚନା ମୁତାବକ, ଆଜି ନାଉଗାଁ ବ୍ଲକର ସାଧୁ ଗୋସ୍ୱାମୀଙ୍କ ପୀଠ ପରିସରରେ ସ୍ବର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁ ଶ୍ରାଦ୍ଧ ବାର୍ଷିକୀ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟାପକ ଡକ୍ଟର ବିନୋଦ ବିହାରୀ ବେହୁରା ଓ ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ନିରଞ୍ଜନ ବେହୁରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଉମେଶ ପ୍ରେମୀମାନେ ସେହି ଅମର ଆତ୍ମା ତଥା ଜନନାୟକ ଉମେଶ ସ୍ୱାଇଁଙ୍କ ମହାନତା ତଥା ଚାରିଥର ବିଧାୟକ ଥିବା ସମୟରେ ନାଉଗାଁ ପ୍ରତି ଥିବା ତାଙ୍କର ଅବଦାନ ଏବେ ବି ଲୋକଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଛି। ଅନ୍ୟପଟେ ତାଙ୍କର ନାଉଗାଁ ପ୍ରତି ଥିବା ଏହି ଉଦାରତା ମନୋଭାବକୁ ମନେ ପକାଇ ତାଙ୍କର ଏହି ପୁଣ୍ୟତିଥିକୁ ସବୁବେଳେ ଏପରି ଚିରସ୍ମରଣୀୟ ହୋଇ ରଖିବା ପାଇଁ ପ୍ରତିଜ୍ଞା ନେଇଥିଲେ ଉମେଶ ପ୍ରେମୀ।
ମୁଁ ଡକ୍ଟର ବିନୋଦ ବିହାରୀ ବେହୁରା।
ଏ ଯେଉଁ ଉମେଶ ବାବୁଙ୍କର, ପୂର୍ବତନ ବିଧାୟକ ଉମେଶ ବାବୁଙ୍କର ଯେଉଁ ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, କ'ଣ କହିବେ ତା ଉପରେ ଆପଣ?
ମୁଁ ଜଣେ ପୂର୍ବତନ ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କର ଆଜି ହେଉଛି ଚତୁର୍ଥ ଶ୍ରାଦ୍ଧ। ଆମେ ତାକୁ ପାଳନ କରୁଛୁ ସମସ୍ତେ ଏକତ୍ରିତ ହୋଇ। ଉମେଶ ବାବୁ ଜଣେ ସମାଜସେବୀ ଏବଂ ଜଣେ ରାଜନେତା। ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବାରେ ସବୁବେଳେ ବ୍ରତୀ ଥିଲେ। ତାଙ୍କର ମନ ସବୁବେଳେ ଗରିବ ଲୋକମାନଙ୍କର ସେବା କରିବା ତାଙ୍କର ଲକ୍ଷ୍ୟ ଥିଲା। ଯେତେବେଳେ ନାଉଗାଁ ବାଲିକୁଦା ଦୁଇଟା ବ୍ଲକ ମିଶି ଗୋଟେ ନିର୍ବାଚନ ମଣ୍ଡଳୀ ହେଇଥିଲା, ତାର ସେ ନେତୃତ୍ୱ ନେଉଥିଲେ ଏବଂ ଜଣେ ସଫଳ ବିଧାୟକ ହିସାବରେ ତାଙ୍କର ସୁନାମ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ସେଥିପାଇଁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ତାଙ୍କର ବିୟୋଗରେ ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ଆମେ ତାଙ୍କୁ ସବୁବେଳେ ଜଣେ ଭଲ ବିଧାୟକ ହିସାବରେ ଭଲ ପାଉ। ସମସ୍ତ ଜନସାଧାରଣ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଏ ଅଞ୍ଚଳର ଯେତେବେଳେ ଦୈବ ଦୁର୍ବିପାକ ମାଡ଼ି ଆସେ, ସେତେବେଳେ ସେ ଜଣେ ୱାଲ୍ ହିସାବରେ ଛିଡ଼ା ହୁଅନ୍ତି। ତାଙ୍କୁ ସମସ୍ତେ ମନେ ପକାନ୍ତି ଏବଂ ଭୁଲି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ।
ନିରଞ୍ଜନ ବେହୁରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ନାଉଗାଁ ବ୍ଲକ।
ଉମେଶ ବାବୁଙ୍କର ଆଜି ଯେଉଁ ପୂର୍ବତନ ବିଧାୟକ ଉମେଶ ବାବୁଙ୍କର ଆଜି ଯେଉଁ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ତା ଉପରେ ଆପଣ କ'ଣ କହିବେ?
ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁ ବାଲିକୁଦା ଏବଂ ନାଉଗାଁ ଯେତେବେଳେ ଏକାଠି ଥିଲା, ସେତେବେଳେ ଚାରି ଚାରି ଥର ବିଧାୟକ ସେ ହେଇଥିଲେ। ମୁଁ ଚାରିଥର ଯାକ ତାଙ୍କ ସାଙ୍ଗରେ ଅଛି। ସିଏ ସବୁବେଳେ ଦୈବ ଦୁର୍ବିପାକ, ବନ୍ୟା, ବାତ୍ୟା, ବିଭିନ୍ନ କିମ୍ବା ଘର ପୋଡ଼ି ଯାଉ, ଏସବୁ ବିଭିନ୍ନ ଦୈବ ଦୁର୍ବିପାକ ସମୟରେ ସେ ସବୁବେଳେ ଲୋକଙ୍କ ପାଖରେ ଠିଆ ହେଉଥିଲେ ଏବଂ ଗରିବ ଦରିଦ୍ର ନାରାୟଣଙ୍କ ସେବାରେ ତାଙ୍କ ଜୀବନକୁ ସେ ନିୟୋଜିତ କରିଥିଲେ। ସେ ବିଭିନ୍ନ ଦଳ ପରିବର୍ତ୍ତନ କଲେ ବି ସେ ଜଣେ ସଫଳ ରାଜନୀତିକ ଏବଂ ସାହସୀ ଥିଲେ। ତେଣୁ ତାଙ୍କୁ ଆଜି ମନେ ପକାଇବା ପାଇଁ ତାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ତାଙ୍କୁ ସମସ୍ତେ, ତାଙ୍କ ନାଉଗାଁ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ନେତୃବୃନ୍ଦ ସମସ୍ତେ ଆଜି ତାଙ୍କୁ ମନେ ପକାଉଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତେଣୁ ଆମେ ଆଶା କରୁଛୁ ଏଇଭଳି ଜଣେ ଯୋଗ ଜନ୍ମା ଲୋକ ଏଇ ଅଞ୍ଚଳରେ ଜନ୍ମ ହୁଅନ୍ତୁ ଏବଂ ଦରିଦ୍ର ନାରାୟଣଙ୍କ ସେବା କରନ୍ତୁ। ଏତିକି ହେଉଛି ଆମର ଆଜିର ଉଦ୍ଦେଶ୍ୟ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।